ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ଛଞ୍ଚାଣବାହାଲି ଗ୍ରାମରେ ସୁନା ନଳକୂପରୁ ସୂନା ଗୁଣ୍ଡ ବାହାରୁଥିବା ଘଟଣା। ଗାଁରେ ପହଞ୍ଚି ଅନୁସନ୍ଧାନ ଆରମ୍ଭ କଲା ଜିଓଲୋଜି ବିଭାଗ। ଜାଭେଦ ମହମ୍ମଦଙ୍କ ଗଭୀର ନଳକୂପରୁ ସୁନା ବାହାରୁଥିବା ନେଇ ଆସିଥିଲା ସୂଚନା। ଗତ କିଛି ଦିନ ତଳେ ଜାଭେଦ ମହମ୍ମଦ ବାଡ଼ିରେ ଗଭୀର ନଳକୂପ ଖୋଳିଥିଲେ। ପରେ ପାଣିରେ ସୁନା ଗୁଣ ବାହାରୁଥିବା ନେଇ ସନ୍ଦେହ କରି ତହସିଲଦାରଙ୍କୁ ଜଣାଇଥିଲେ। ଖପ୍ରାଖୋଲ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ର, ବିଡିଓ ରଶ୍ମିରଞ୍ଜନ ରାଉତ ଯାଇ ତଦନ୍ତ ଆରମ୍ଭ କରିଥିଲେ। ସୁରକ୍ଷା ଦୃଷ୍ଟିରୁ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଜିଓଲୋଜି ବିଭାଗକୁ ତଦନ୍ତ ପାଇଁ ଚିଠି ଲେଖିଥିଲେ ସ୍ଥାନୀୟ ପ୍ରଶାସନ। ଆଜି ବଲାଙ୍ଗୀର ଜିଓଲୋଜି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ନିର୍ମଲେନ୍ଦୁ ସିଂଦେବଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ପହଞ୍ଚି ମୃତ୍ତିକା ପରୀକ୍ଷା କରିବା ସହ ନମୁନା ସଂଗ୍ରହ କରିଛନ୍ତି। ସଂଗ୍ରହ କରାଯାଇଥିବା ନମୁନାକୁ ଅଧିକ ତଦନ୍ତ ପାଇଁ ଲାବୋରେଟୋରୀକୁ ପଠାଯିବ।
ଆଜ୍ଞା ଦେଖିଲେ ହେଟା ଆମେ ବି ସୁନା ବୋଲି ତ ନି କହି ଆଗରୁ ବି ହେଟା କାଣା ଗୋଟେ ଚକଚକଉଛେ ବୋଲିକରି ଆମେ ନିଜେ ସବେ ଡାଉଟରେ ସବେ ରହିଗଲେ ନା ଇଲାକା ଜାଗାଟା ମାନେ ଯେତେବେଳେ ଡାଉଟ ହେଟା ତା ଆମେ ପ୍ରଶାସନକେ ଆମେ ଯେତେବେଳେ ଜଣାନୁ ଥରେ ତା ମାନେ ସରକାର ତରଫରୁ ସେମାନେ ଚେକ୍ କରି ଆସିଲେ।
ଆମ ଟିମ୍ ଆସିକି ଦେଖିଲା ଯେ ଏଠି ସୁନା ସଚ୍ ଦେଖାଯାଇ ନାହିଁ, କିନ୍ତୁ ଆମେ ତାକୁ ନେକେଡ ଆଇରେ ଜଣା ପଡ଼ିନାହିଁ। ଆଉ ଯେତିକି ଦେଖାଗଲା ସେ ୟେଲୋ ପାର୍ଟିକିଲ ଗୁଡ଼ାକ ସବୁ ମାଇକା ଥିଲା। ଆମେ ତାର ସାମ୍ପୁଲ କଲେକ୍ଟ କରିଛୁ ଆଉ ତାକୁ ଡିଟେଲ ରିସର୍ଚ୍ଚ ଲାବୋରେଟୋରୀରେ ତାକୁ ଆନାଲାଇଜ କରିକି ପ୍ରଶାସନକୁ ଅତି ଶୀଘ୍ର ଜଣେଇଦେବୁ।
ଚିକଚିକି ପଥର ଖାଲି ଚିକଚିକା ଚିକି କରୁଛେ, ବାକି ସୁନା କିଛି ଜଣା ନି ପଡବାର୍। ଟେଷ୍ଟ କଲା ପରେ ଜଣା ପଡବା। ସେଟା ଧୁଆ ଧୁଇ କଲେ ସେ ଯେନ୍ ବେଲଟାକୁ ଆରୁ ସେଟାକେ ନେଇଛନ୍ ଟେଷ୍ଟ କରମୁ ବୋଲି, ଟେଷ୍ଟ କଲା ପରେ ଜଣା ପଡବା ବୋଲିକିରି ଆଜ୍ଞା ମାନେ କହିଲେ।